ରେପିଷ୍ଟଙ୍କୁ ନପୁଂସକ ଦଣ୍ଡ। ପାକିସ୍ତାନରେ ଆସିଛି ଏଭଳି ନୂଆ ବଳାତ୍କାର ବିରୋଧୀ ଆଇନ। ପାକ୍ ରାଷ୍ଟ୍ରପତି ଆରିଫ ଅଲଭି ଏହାକୁ ଅନୁମୋଦନ କରିଛନ୍ତି। ପାକିସ୍ତାନରେ ଦୋଷୀ ସାବ୍ୟସ୍ତ ବଳାତ୍କାରୀଙ୍କୁ ନପୁଂସକ କରିଦିଆଯିବ, ସେମାନଙ୍କର ଅଣ୍ଡକୋଷ ଛିନ୍ନ କରାଯିବ। ଗତ ମାସରେ ବଳାତ୍କାର ନିରୋଧୀ ଆଇନ ପାକିସ୍ତାନର କ୍ୟାବିନେଟ୍ରେ ପାସ୍ ହୋଇଥିଲା। ପରେ ଏହା ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ଆସିଥିଲା, ଯେଉଁଥିରେ ଦୋଷୀ ସାବ୍ୟସ୍ତ ବଳାତ୍କାରୀଙ୍କୁ ନପୁଂସକ ତଥା ବଳାତ୍କାର ମାମଲା ପାଇଁ ସ୍ୱତନ୍ତ୍ର କୋର୍ଟ ଗଠନ କରିବାକୁ କୁହାଯାଇଥିଲା। ଏହି ଆଇନ ମହିଳା ଓ ଶିଶୁଙ୍କ ଉପରେ ବଳାତ୍କାର ମାମଲାର ଶୀଘ୍ର ବିଚାରକୁ ସୁନିଶ୍ଚିତ କରିବ। ଏଥିପାଇଁ ସାରା ଦେଶରେ ସ୍ୱତନ୍ତ୍ର କୋର୍ଟ ବି ଗଠନ କରାଯିବ ବୋଲି କୁହାଯାଇଛି। 4 ମାସ ମଧ୍ୟରେ କୋର୍ଟ ଏହି ମାମଲାର ଫଇସଲା କରିବେ। ଘଟଣାର 6 ଘଣ୍ଟା ମଧ୍ୟରେ ମେଡିକାଲ ପରୀକ୍ଷା ପାଇଁ ଏକ ସେଲ୍ ବି ଗଠନ କରାଯିବ। ଜାତୀୟ ଡେଟାବେସ୍ ଓ ପଞ୍ଜୀକରଣ ପ୍ରାଧିକରଣ ସହାୟତାରେ ଦୁଷ୍କର୍ମ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରାଯିବ। ପୀଡ଼ିତାଙ୍କ ପରିଚୟ ପ୍ରକାଶ କରାଯିବ ନାହିଁ। ତଦନ୍ତରେ ଅବହେଳା ପ୍ରଦର୍ଶନ କରୁଥିବା ପୋଲିସ ଓ ସରକାରୀ କର୍ମଚାରୀଙ୍କଠାରୁ ଜୋରିମାନା ଆଦାୟ ସହ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଅପମାନଜନକ କୁମାରିତ୍ୱ ପରୀକ୍ଷାକୁ ଏହି ଆଇନ ରଦ୍ଦ କରିଛି। ତେଣୁ ୟାରି ଭିତରେ ଯେଉଁ କଥାଟି କୁହାଯାଉଛି ଯେ ଯେଉଁଭଳି ଭାବରେ ପାକିସ୍ତାନ ଯେଉଁ ନୂଆ ଆଇନଟି ଆଣିଛି ଯେ ରେପିଷ୍ଟଙ୍କୁ ନପୁଂସକ କରିଦିଆଯିବ, ଏ ପ୍ରକାର ଦଣ୍ଡ ବିଧାନ କରିବା ପାଇଁ ଯେଉଁ ନିଷ୍ପତ୍ତି ଯେଉଁ ଆଇନ ଜରିଆରେ ପାକିସ୍ତାନ ଯଦିଓ ନେଇଛି, ଯଦିଓ ପାକିସ୍ତାନକୁ ଆମେ ଗୋଟେ ଦୃଷ୍ଟାନ୍ତ ଭାବରେ ଦେଖୁନାହୁଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଅନେକ ସଂଖ୍ୟାରେ ଏଭଳି ବଳାତ୍କାର ମାମଲା ପୁରା ବିଶ୍ୱରେ ସାମ୍ନାକୁ ଆସୁଛି ଏବଂ ଭାରତବର୍ଷରେ ମଧ୍ୟ ଅନେକ ସମୟରେ ଆମେ ୟାକୁ ନେଇ ଚିନ୍ତିତ ରହୁଛେ, ତେଣୁ ଏଇ କ୍ଷେତ୍ରରେ ଏଭଳି ଆଇନକୁ କିଭଳି ଭାବରେ ଦେଖାଯିବ, ଆଇନ ତ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ୟାର ସମାଜ ଉପରେ କେମିତି ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସମସ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ବାବୁ, ଏଠି କଥା ହେଉଛି ଯେ ଯେଉଁ କଥାଟି ଆମେ କହୁଥିଲୁ, ପାକିସ୍ତାନକୁ ଦୃଷ୍ଟାନ୍ତ ବିଷୟରେ ଆମେ ଗ୍ରହଣ କରୁନାହୁଁ, କିନ୍ତୁ ଯେଉଁ ଆଇନଟି ଆସିଛି ପରବର୍ତ୍ତୀ ସମୟରେ ଅନ୍ୟ ଦେଶ ପାଇଁ ଗୋଟେ ବାଟ ଦେଖେଇ ପାରେ କି? ଆଉ ବିଶେଷ କରି ଯେଉଁଭଳି ଯେଉଁ ଦେଶଗୁଡ଼ିକ ଏ ପ୍ରକାରର ସମସ୍ୟା ଭୋଗୁଛନ୍ତି ସେମାନଙ୍କ ପାଇଁ ବାଟ ଦେଖେଇ ପାରେ କି?
ନାଇଁ, ଏଇ ଯୋଉ ଦଣ୍ଡଟି ବ୍ୟବସ୍ଥା ହେଲା, ହୁଏତ କ୍ଷଣିକ ପାଇଁ ବା କିଛି ଦିନ ପାଇଁ ପାକିସ୍ତାନରେ ରହୁଥିବା ବା ଯୋଉମାନେ ଅପରାଧ କରିଥିବା ଦୁଷ୍କର୍ମ ସେମାନଙ୍କୁ ଗୋଟେ ଛନକା ପଶିପାରେ, କିନ୍ତୁ ଇଏ ଗୋଟେ ସମାଧାନ ନୁହଁ। କାହିଁକିନା ଆପଣ ଯଦି ଦେଖିବେ, ନିର୍ଭୟା କେସ୍ ପରେ ଯେତେବେଳେ ଆମର ଦୁଷ୍କର୍ମ ପାଇଁ ଇଣ୍ଡିଆନ ପେନାଲ କୋଡରେ ବ୍ୟବସ୍ଥା ଥିଲା 7ରୁ 10 ବର୍ଷ, ତାକୁ ଲାଇଫ କରିଦେଲେ ଏବଂ ଫାଶୀ ମଧ୍ୟ କରିଦେଲେ। ସେହିପରି ପୋକ୍ସୋ ଆକ୍ଟରେ ମଧ୍ୟ ସେକ୍ସନ 6 ଅନୁଯାୟୀ ଯୋଉମାନେ ନାବାଳିକାକୁ ଦୁଷ୍କର୍ମ କରୁଛନ୍ତି ତାଙ୍କୁ ମଧ୍ୟ ଫାଶୀର ବ୍ୟବସ୍ଥା ଆସିଲା। କିନ୍ତୁ ଏଇ ଦୁଇଟି ଯାକର ସଂଶୋଧନ ହେଲା ପରେ ମଧ୍ୟ, ଇଣ୍ଡିଆନ ପେନାଲ କୋଡ ଆଉ ଆପଣଙ୍କର ପୋକ୍ସୋ ଆକ୍ଟ ସଂଶୋଧନ ହେଲା ପରେ ମଧ୍ୟ ଆପଣଙ୍କର ଗଣଦୁଷ୍କର୍ମ ମହିଳା ପତ୍ନୀଙ୍କ ହଉ ବା ପ୍ରାପ୍ତବୟସ୍କ ମହିଳାଙ୍କ ବି ହଉ ବା ନାବାଳିକା ହଉ, କୌଣସିରେ ମଧ୍ୟ ଫରକ ଆସିନି। ଯଦି ତାର ପରସେଣ୍ଟେଜ ଦେଖାଯିବ, ବଢି ବଢି ଚାଲିଛି। ତେଣୁ ଆଇନ ଯୋଉ କଥା ଆମେ କହୁଛେ, ଆମର 1975 ମସିହା 77 ଭଳିଆ ଯେତେବେଳେ ହେଇଥିଲା ଆପଣଙ୍କର ଜରୁରୀକାଳୀନ ପରିସ୍ଥିତି, ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ରେପିଷ୍ଟ ମାନଙ୍କୁ ଜବରଦସ୍ତି ତାଙ୍କୁ ନପୁଂସକ କରିଦିଆଯାଉଥିଲା ବା ନପୁଂସକ କରିବା ପାଇଁ ଇଞ୍ଜେକ୍ସନ ଦିଆଯାଉଥିଲା। କିନ୍ତୁ ମୁଁ ଭାବୁଛି ଭାରତ ବର୍ଷରେ ଯୋଉ ଆଇନ ବ୍ୟବସ୍ଥା ଅଛି, ଆପଣ ଗୋଟିଏ ଉଦାହରଣ ଦେଲେ ଆପଣ ଜାଣିପାରିବେ ଯେ ଭାରତ ବର୍ଷର ଆଇନ କେତେ କୋହଳ ବା କେତେ ନିରପେକ୍ଷତା, ସେଇଟା ହିଁ ବଡ କଥା। ଆମ ସମ୍ବିଧାନରେ କହିଲା ଯେ ଯିଏ ଯେତେ ବଡ ଅପରାଧ କରୁଥିଲା ନାହିଁ, ତାକୁ ତାର ଓକିଲଙ୍କର ସହାୟତା ଦେବାକୁ ବାଧ୍ୟ। କୋଉ ମାନେ ଗୋଟିଏ ଅପରାଧୀ ସେ ଯେତେ ବଡ ଅପରାଧ କରିଥିଲେ ମଧ୍ୟ ସେ ବିନା ଇଣ୍ଡିପେଣ୍ଡେଣ୍ଟ ହେଇପାରିବେନି ବା ସେମାନେ ନିଶ୍ଚିତ ଭାବେ ତାଙ୍କ ପାଇଁ ଓକିଲ ନିଯୁକ୍ତି ହବ। ତେଣୁ ଆପଣ ଷ୍ଟେଟ ଡିଫେନ୍ସ କଥା କୁହନ୍ତୁ,
ମାନେ ପକ୍ଷ ରଖିବା ପାଇଁ ସମସ୍ତଙ୍କୁ ସୁଯୋଗ ଦିଆଯିବ। ନାଇଁ, ଏଠି କଥା ହେଉଛି ଯେ ଆମେ ଦେଖୁଛେ ଯେ ବିଗତ ଦିନମାନଙ୍କରେ ଯେଉଁ ଘଟଣା ଗୁଡ଼ିକ ଘଟିଛି ବା ବର୍ତ୍ତମାନ ମଧ୍ୟ ଯେଉଁ ମାମଲା ଗୁଡ଼ିକ ଚାଲିଛି, ଲମ୍ବା ପ୍ରକ୍ରିୟା ରହୁଛି। ଯେଉଁ ପକ୍ଷ କଥାଟି ଆପଣ କହୁଛେ, ପକ୍ଷ ଛେଦନ କାହାର କରାଯିବା ଉଚିତ ନୁହେଁ ବା ପକ୍ଷ ରଖିବା ପାଇଁ ସୁଯୋଗ ସମସ୍ତଙ୍କୁ ଦିଆଯିବାର ଆବଶ୍ୟକତା ରହିଛି, କିନ୍ତୁ ଯିଏ ବଳାତ୍କାରୀ ତାକୁ ନିଶ୍ଚୟ ଦଣ୍ଡ ଦିଆଯିବାର ଆବଶ୍ୟକତା ରହିଛି ଏବଂ ସେଠି ଆଇନ ଟିକେ କଡ଼ା ହେବାର ଆବଶ୍ୟକତା ନାହିଁ କି?
ଦେଖନ୍ତୁ, ଆପଣ ଯୋଉ ପୋକ୍ସୋ ଆକ୍ଟ ଥିଲା ତାକୁ ଯଦି ପଢିବେ, ସେହିପରି ଆଇନରେ ଯୋଉ ତଦନ୍ତ ପ୍ରକ୍ରିୟାଠୁ ଆରମ୍ଭ କରି ତଦନ୍ତ କରି ଚାର୍ଜସିଟ୍ ଦେବା ପ୍ରକ୍ରିୟା କରି ଆପଣଙ୍କର ବିଚାର ପ୍ରକ୍ରିୟା ସବୁଥିରେ ଆପଣଙ୍କର ଗୋଟେ ଟାଇମ ଦିଆଗଲା। କିନ୍ତୁ ବାସ୍ତବତାଟା କଣ ହଉଛି ଯେ ସେତେ ସଂଖ୍ୟାର ବିଚାରପତି ନାହାନ୍ତି, ସେତେ ସଂଖ୍ୟାର ଇନଭେଷ୍ଟିଗେସନ ଏଜେନ୍ସି ନାହାନ୍ତି, ସେମିତି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁ ଆମର ଆଇନ ଯୋଉ କଥା ବା ପାକିସ୍ତାନ ଯୋଉ ଆଇନ କଥା କୁହାଯାଉଛି, ଏସବୁ ଆଇନ ବହିରେ ସୀମିତ ଅଛି। ଆପଣ ଯେତେବେଳେ ଆଇନ ସଂଶୋଧନ କରାହଉଛି ଯେ ପୋସ୍କୋ କୋର୍ଟରେ ଅଦାଲତ ବି ମହିଳା ହେଇଥିବା ଦରକାର, ଅଭିଯୁକ୍ତ ପାଇଁ ସରକାରୀ ଓକିଲ ବି ମହିଳା ହେଇଥିବା ଦରକାର, ଯିଏ ଆପଣଙ୍କର ତଦନ୍ତକାରୀ ଅଫିସର ସିଏ ବି ମହିଳା ହେଇଥିବା ଦରକାର ଏବଂ ଡାକ୍ତର ମଧ୍ୟ ମହିଳା ହେଇଥିବା ଦରକାର।
ଏଠି ସିଦ୍ଧାର୍ଥ ବାବୁ, ଏକଥା ଆମେ ଆଲୋଚନା ଭିତରକୁ ଆଣିପାରିବା କି ଯେ ସଭ୍ୟ ସମାଜରେ ଏ ପ୍ରକାରର ଆଇନ ବା ଏ ପ୍ରକାର ଦଣ୍ଡବିଧାନ ଗ୍ରହଣୀୟ ହେବ ନା ନାହିଁ?
ନାଇଁ, ଇଏ ସଭ୍ୟ ଅସଭ୍ୟ କଥା ଉଠୁନି।
ଏପରି ଗୋଟିଏ ଦଣ୍ଡ କଦାପି ମାନେ ଆମେ ଗ୍ରହଣୀୟ ନୁହେଁ କହିପାରିବା। ଯଦି ଜଣେ ବଳାତ୍କାର କଲା, ତାଙ୍କୁ ଯଦି ନପୁଂସକ କରିଦିଆଯିବ, ଧରନ୍ତୁ ସେ ଜଣେ ବିବାହିତ ପୁରୁଷ ହୋଇଥିବେ, ସେ ଅଭିଯୁକ୍ତ, ତାଙ୍କ ନାଁରେ ଅଭିଯୋଗ ଆସିଲା ବା ପ୍ରମାଣ ମଧ୍ୟ ହେଲା ସେ ଦୁଷ୍କର୍ମ କରୁଛନ୍ତି, ଯଦି ତାଙ୍କର ଅଣ୍ଡକୋଷକୁ ଛେଦନ କରାଯିବ, ନପୁଂସକ କରାଯାଇଯିବ, ତାହେଲେ ତା ପରିବାରର ତା ପତ୍ନୀର କଣ ଭୁଲ ଅଛି? ସେ କାହିଁ ଦଣ୍ଡ ପାଇବ? ସେହିପରି ଭାବରେ ଯଦି ଆପଣ ଦେଖିବେ ଯେ ଏଥିରେ କୌଣସି ଗୋଟେ ନିରପେକ୍ଷତା ରହୁନି। ଏଟାର ଏ କେବଳ ଆପଣଙ୍କର ଗୋଟେ ମୁସଲିମ କଣ୍ଟ୍ରି ବୋଲି ଯୋଉଠି ତାଙ୍କୁ ଗୋଟେ ଆପଣ ଦୁଷ୍କର୍ମଟାକୁ ବହୁତ ଗୁରୁତ୍ୱ ସହିତ ଦେଖାଯାଏ, ତେଣୁ ଇଏ ଗୋଟେ ସେଇ ଲୋକଙ୍କ ଉପରେ ପ୍ରଭାବ ପଡିବ। କିନ୍ତୁ ମୁଁ ଭାବୁଛି ଏ ଗୋଟେ ଆମ ପରିକା ଗଣତନ୍ତ୍ର ଦେଶରେ, ଭାରତ ପରିକା ଗଣତନ୍ତ୍ରରେ ଏପରି ଦଣ୍ଡ ଜମା ଗ୍ରହଣୀୟ ନୁହଁ। ଆକୁ ମଧ୍ୟ ଚିନ୍ତା ବାହାରେ ରଖିବା କଥା, କାହିଁକି ନା ଆମେ ଅଲରେଡି ଗୋଟେ ଫାଶୀ ଦଣ୍ଡର ବ୍ୟବସ୍ଥା ରଖିଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ସମସ୍ତ ଆଲୋଚନା ରହିଛି ଯେ ପ୍ରସଙ୍ଗ ଆମେ ରଖିଥିଲୁ ଯେ ଯେଉଁଭଳି ଭାବରେ ପାକିସ୍ତାନରେ ନୂଆ ଆଇନ ଅଣାଯାଇଛି, ଯେଉଁ ପ୍ରସଙ୍ଗଟି ସେଇ ଆଧାରରେ ଆମେ ରଖିଥିଲୁ ରେପିଷ୍ଟଙ୍କୁ ନପୁଂସକ ଦଣ୍ଡ। ଭାରତବର୍ଷରେ ଏ ଯେଉଁ କଥା ଆମେ ଦେଖୁଥିଲୁ ଯେ ଆଇନ ତ ଯେଉଁ କଥା ଆଲୋଚନା ଭିତରକୁ ଆସୁଛି, ଯାହାକି ଆଇନଜୀବୀ ମଧ୍ୟ କହୁଥିଲେ ଯେ ଭାରତବର୍ଷରେ ଗୋଟେ ସଭ୍ୟ ସମାଜରେ ୟାକୁ ନେଇ ଗ୍ରହଣ କେତେ ଦୂର ଗ୍ରହଣୀୟତା ରହିଛି, ଇଏ ଗୋଟେ ତର୍ଜମା ସାପେକ୍ଷ ବିଷୟବସ୍ତୁ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆଇନ ଆମର ରହିଛି ସେ ବ୍ୟବସ୍ଥା ମଧ୍ୟ ଇଣ୍ଟାକ୍ଟ ରହିଛି ଏବଂ ସେଇ ଆଧାରରେ ଜଣେ ନ୍ୟାୟ ମଧ୍ୟ ପାଉଛି, ଆମେ ବିଗତ ଦିନମାନଙ୍କରେ ଦେଖିଥିଲେ। ତେଣୁ ନ୍ୟାୟ ବ୍ୟବସ୍ଥାକୁ ନେଇ ଆମେ ଚ୍ୟାଲେଞ୍ଜ କରୁନା, କିନ୍ତୁ କଥା ହେଉଛି ଯେ ଯେଉଁ ପ୍ରକାରର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ପାକିସ୍ତାନରେ ଯେଉଁ ଆଇନଟି ଅଣାଯାଇଛି, ନିଶ୍ଚୟ ତାର ପ୍ରଭାବ ପଡ଼ିପାରେ। କିନ୍ତୁ ଯେଉଁ ଆଲୋଚନା ଭିତରେ ଯେଉଁ କଥାଟି ସିଦ୍ଧାର୍ଥ ମଧ୍ୟ କହୁଥିଲେ, ତାର ପ୍ରତିକୂଳ ପ୍ରଭାବ ମଧ୍ୟ ଯଥେଷ୍ଟ ମାତ୍ରାରେ ପଡ଼ିଛି। ତେଣୁ ଇଏ ଆଇନଟି ଭାରତବର୍ଷରେ ବା ଅନ୍ୟ ଯେଉଁ ସଭ୍ୟ ଦେଶଗୁଡ଼ିକ ରହିଛି ସେଠି ୟାକୁ ଗ୍ରହଣ କରା ନଯାଇପାରେ।